ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଚାନ୍ଦବାଲି ବ୍ଲକ ସଭାଗୃହରେ ରକ୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମୋଟରଯାନ ନିରୀକ୍ଷକ ଧୀରେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚାନ୍ଦବାଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବୀଶଙ୍କର ପ୍ରତାପ, କନିଷ୍ଠ ମୋଟରଯାନ ନିରୀକ୍ଷକ ଶେଖ ଅବଦୁଲ ରହିମ, ମାଷ୍ଟର ତାଲିମଦାତା ବିକ୍ରମ ମହାନ୍ତି ପ୍ରମୁଖ ଯୋଗଦାନ କରି ସମ୍ପ୍ରତି ପରିବହନ ବିଭାଗ ତରଫରୁ ରାସ୍ତା ଦୁର୍ଘଟଣା କମାଇବାକୁ ଆରମ୍ଭ କରାଯାଇଥିବା କାର୍ଯ୍ୟକ୍ରମ ରକ୍ଷକ ସମ୍ବନ୍ଧରେ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିଲେ। ଦେଶରେ ବର୍ଷକୁ 1,50,000 ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ମୁଖରେ ପଡୁଥିବା ବେଳେ ପ୍ରତି 3 ମିନିଟରେ ଜଣେ ଲୋକର ପ୍ରାଣ ଯାଉଛି। ଓଡ଼ିଶାରେ ଏହି ମାତ୍ରା ଅଧିକ। ରାସ୍ତା ଦୁର୍ଘଟଣା ଘଟିଲେ ପୋଲିସ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ସମ୍ପର୍କୀୟ ଆକ୍ରୋଶ ଯୋଗୁଁ କେହି ଦୁର୍ଘଟଣା ଘଟୁଥିବା ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି। ହେଲେ ଏସବୁ ନିରାକରଣ ପାଇଁ ମାନ୍ୟବର ସୁପ୍ରିମକୋର୍ଟ 2015 ମସିହାରେ ଦେଇଥିବା ନିର୍ଦ୍ଦେଶନାମା ବାବଦରେ ଏବେ ବି ଲୋକମାନେ ଅଜ୍ଞ ଥିବା ଜଣାପଡ଼ିଛି। ପୋଲିସ କୌଣସି ପରିସ୍ଥିତିରେ ବି ଡାକ୍ତରଖାନାରେ ପହଞ୍ଚାଉଥିବା ଆହତଙ୍କୁ ଅସୁବିଧାରେ ପକାଇ ପାରିବେ ନାହିଁ। ଅନ୍ୟପକ୍ଷରେ ଦୁର୍ଘଟଣା ଘଟୁଥିବାର ପ୍ରଥମ ଏକ ଘଣ୍ଟା ଆହତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ତାଲିମଦାତାମାନେ ପ୍ରକାଶ କରିଥିଲେ। ତେଣୁ ଏଥିରୁ କିପରି ଆହତଙ୍କୁ କିପରି ରକ୍ଷା କରାଯାଇପାରିବ, ସେ ସମ୍ବନ୍ଧରେ ତାଲିମ ପ୍ରଦାନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ରାଜ୍ୟ ସରକାରଙ୍କ ତରଫରୁ ଆହତଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷକୁ 2000 ଟଙ୍କାର ପୁରସ୍କାର ରାଶି ଦିଆଯାଉଥିବା ବାବଦରେ ସୂଚନା ଦେଇଥିଲେ। ଦୁର୍ଘଟଣାରେ ଆହତଙ୍କୁ ପ୍ରଥମେ ଏକ ଘଣ୍ଟା କିପରି ସାହାଯ୍ୟ କରାଯାଇପାରିବ, ସେ ସମ୍ବନ୍ଧରେ ଡେମୋ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ରେଡକ୍ରସର ଅଭିଜ୍ଞତା ଟ୍ରେନରମାନେ ଉପସ୍ଥିତ ରହି ଏହି ରକ୍ଷକ କର୍ମଶାଳାର ଉପକାରିତା ବାବଦରେ ଆଲୋଚନା କରିଥିଲେ।
ଚାନ୍ଦବାଲି ବ୍ଲକ କନଫରେନ୍ସ ହଲରେ STA ତରଫରୁ ରକ୍ଷକ ପ୍ରୋଗ୍ରାମକୁ ଆୟୋଜନ କରାଯାଇଛି, ଯାହାଦ୍ୱାରା ଜନସାଧାରଣଙ୍କୁ ଓ ସାଧାରଣ ଲୋକଙ୍କୁ ଜଣାଇ ଦିଆଯାଉଛି କି କୌଣସି ଆକ୍ସିଡେଣ୍ଟ ହେଲେ ଆହତଙ୍କୁ କିପରି ସାହାଯ୍ୟ ସହଯୋଗ ଓ କିପରି ହସ୍ପିଟାଲ ନେବା ସହିତ ତାଙ୍କର କୌଣସି ଅସୁବିଧା ହେବ ନାହିଁ, ଏସବୁ ବିଷୟରେ ତାଙ୍କୁ ବିବରଣୀ ଜଣାଇ ଦିଆଯାଉଛି।
काफ़ी हद तक ऐसे लोग होते हैं जो एक्सीडेंट के बाद बचाए जा सकते हैं, लेकिन नहीं बच पाते हैं, क्योंकि वो उनको सही समय पर मदद नहीं मिलती। तो इस प्रोजेक्ट का मकसद यही है कि फर्स्ट रिस्पॉन्डर्स को ये जानकारी दी जाए कि किस तरह से वो मदद कर सकते हैं, क्या सटीक मदद वो कर सकते हैं, क्या वो उन्हें करना चाहिए, क्या उन्हें नहीं करना चाहिए, कैसे इमरजेंसी सर्विस को कॉल करना है, पहला घंटा जो होता है, जिसको गोल्डन आवर कहा जाता है, वो कितना ज़रूरी होता है एक्सीडेंट विक्टिम के लिए। सो इसी का प्रोग्राम है ये।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମ୍ୟା ଟିଭି।